ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ଆପଣଙ୍କର ଇଗ୍ନୋ ବିଏଡ଼୍ର ଏଣ୍ଟ୍ରାନ୍ସ ହେଇଥିଲା, ଜାନୁଆରୀ ମାସ ଆପଣମାନଙ୍କର ଏଣ୍ଟ୍ରାନ୍ସ ହେଇଥିଲା, ତ ତାର ରେଜଲ୍ଟ ଆସିସାରିଛି। ବହୁତ ଦିନ ପରେ ତାର ରେଜଲ୍ଟ ଆସିସାରିଛି। ଯେଉଁମାନେ ଏକ୍ଜାମ୍ ଦେଇଥିଲେ ଇଗ୍ନୋ ବିଏଡ଼୍, ତ ସେମାନେ ନିଜ ନିଜର ରେଜଲ୍ଟ ଦେଖିପାରିବେ। ତା ସହିତ କଟଅଫ୍ ପାଖାପାଖି କେତେ ଆପଣଙ୍କର ଯିବ, କେବେ ସୁଦ୍ଧା ଆପଣମାନଙ୍କର କଟଅଫ୍ ଆସିବ, ସେ ବିଷୟରେ ଡିଟେଲ୍ସ ବା ନେକ୍ସଟ ପ୍ରୋସେସ୍ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଦେଖିବା ରେଜଲ୍ଟ ଆପଣମାନେ କେମିତି ଦେଖିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ଗୋଟେ ଲିଙ୍କ୍ ଟେଲିଗ୍ରାମରେ ଦେଇଦେଇଛି। ସେ ଲିଙ୍କରେ କ୍ଲିକ୍ କଲେ ଡାଇରେକ୍ଟ ଏଇ ପେଜ୍ ଆପଣମାନଙ୍କର ଓପନ୍ ହେଇଯିବ। ଯଦି ବି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତି ନାହାନ୍ତି, କେମିତି ଆପଣମାନେ ଜଏନ୍ କରିବେ ନା, ଦେଖନ୍ତୁ, ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କରି ସାରିବା ପରେ ଆପଣମାନେ ଡାଇରେକ୍ଟ ଇଗ୍ନୋ ସର୍ଚ୍ଚ କରିବେ। ତ ignou.ac.in ଯେଉଁ ୱେବସାଇଟ୍ ଅଛି, ସେଇଟାକୁ କ୍ଲିକ୍ କଲେ ଇଗ୍ନୋର ଅଫିସିଆଲ ୱେବସାଇଟ୍ ଆପଣମାନଙ୍କର ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣମାନଙ୍କର ଆଲର୍ଟ ସେକ୍ସନକୁ ଯେତେବେଳେ ଯିବେ, ଗୋଟେ ଅପସନ୍ ଆପଣମାନଙ୍କୁ ଦେଖେଇବ, result of B.Ed entrance test, ଯେଉଁଟାକି ଜାନୁଆରୀ 2023 ସେସନ୍। ତ ତା ଉପରେ ଆପଣମାନଙ୍କୁ କ୍ଲିକ୍ କଲେ ଆପଣମାନଙ୍କର ଡାଇରେକ୍ଟ ଓପନ୍ ହେଇଯାଉଛି। ଦେଖନ୍ତୁ, ଡାଇରେକ୍ଟ ଆପଣମାନଙ୍କର ୱେବସାଇଟ୍ ଓପନ୍ ହେଇଯିବ। ଆପଣମାନେ ଏଇଠି କ'ଣ କରିବେ ନା, ନିଜର ଏନରୋଲମେଣ୍ଟ ନମ୍ବର, କେଉଁଠୁ ଏନରୋଲମେଣ୍ଟ ନମ୍ବର ପାଇବେ ନା, ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼, ଆଡ଼ମିସନ୍ ବେଳେ ଆପଣମାନଙ୍କର, ସରି, ଏଣ୍ଟ୍ରାନ୍ସ ବେଳେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଥିବ। ଆଡ଼ମିଟ୍ କାର୍ଡ଼ ଦେଇକି ଆପଣମାନେ ଏକ୍ଜାମ୍ ଦେଇଥିବେ। ସେ ଆଡ଼ମିଟ୍ କାର୍ଡ଼ରେ ଆପଣମାନଙ୍କର ଏନରୋଲମେଣ୍ଟ ନମ୍ବର ଲେଖାଥିବ। ଆଡ଼ମିଟ୍ କାର୍ଡ଼ ନିହାତି ଇମ୍ପୋର୍ଟାଣ୍ଟ, ନିହାତି ଆପଣମାନେ ରଖିଥିବେ। ଆପଣଙ୍କର ରେଜିଷ୍ଟ୍ରେସନ୍ କାର୍ଡ଼ରେ ବି ମଧ୍ୟ ଆପଣମାନଙ୍କର ଥିବ, ଯେଉଁଟାକି ଯେଉଁ କଣ୍ଟ୍ରୋଲ ଏନରୋଲମେଣ୍ଟ ନମ୍ବର, ଯେଉଁ କଣ୍ଟ୍ରୋଲ ନମ୍ବରରେ ଲାଷ୍ଟକୁ ଯେଉଁ ଟି ଥିବ, ଟିଟାକୁ କାଟିଦେବେ, ଲାଷ୍ଟକୁ ଜିରୋ ଲାଗିବ। ସେଇଟା ହେଉଛି ଆପଣମାନଙ୍କର ଏନରୋଲମେଣ୍ଟ ନମ୍ବର। ଆଡ଼ମିଟ୍ କାର୍ଡ଼ରେ ଡାଇରେକ୍ଟ ଏନରୋଲମେଣ୍ଟ ନମ୍ବର ଅଛି। ଆପଣମାନେ ଏଇଠି ଏଣ୍ଟ୍ରି କରିକି ସବମିଟ୍ କରିଦେଲେ ଆପଣମାନଙ୍କର ରେଜଲ୍ଟ ଆସିଯିବ। ତ ପ୍ରୋସେସ୍ ମୁଁ କହିଦେଲି, ନହେଲେ ଡାଇରେକ୍ଟ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଲିଙ୍କ୍ ଅଛି, କ୍ଲିକ୍ କରିବେ, ଡାଇରେକ୍ଟ ଏଇ ପେଜ୍ ଓପନ୍ ହେବ। ଆଉ ଏତେ ପ୍ରୋସେସ୍ ଫଲୋ କରିବାର ନାହିଁ। ତ କଥା ରହିଲା କଟ୍ ଅଫ୍ ପାଖାପାଖି କେତେ ଯିବ ନା, ପ୍ରିଭିୟସ୍ କଥା କହୁଛି, ପ୍ରିଭିୟସ୍ ଇୟର୍ ଅନରିଜର୍ଭରେ cut off previous year 72 ଯାଇଥିଲା। କିନ୍ତୁ ଏଇ ଇୟର୍ କ'ଣ ହେଇଛି ନା, ତିନିଟା ଷ୍ଟଡି ସେଣ୍ଟର, ଯେଉଁଟାକି ଆର୍ ସି ଭୁବନେଶ୍ୱରରୁ ଆର୍ ସି ଅନୁଗୁଳ ହେଇଯାଇଛି। ଅନୁଗୁଳକୁ ତିନିଟା ଷ୍ଟଡି ସେଣ୍ଟର ଯାଇଛି। ତ ତିନିଟା ଷ୍ଟଡି ସେଣ୍ଟରରେ ପିଲା ବି ତ କିଛି ଯାଇଛନ୍ତି, କିନ୍ତୁ ପାଖାପାଖି ଆପଣମାନଙ୍କର ମ୍ୟାକ୍ସିମମ୍ ପିଲା ଜାଣିନଥିଲେ ଅନୁଗୁଳ ଆର୍ ସି ହେଇଛି ବୋଲି। ଯେହେତୁ ଆର୍ ସି ଭୁବନେଶ୍ୱରରେ ବେଶୀ ପିଲା ଆପ୍ଲାଏ କରିଥିଲେ, ପାଖାପାଖି 50 ଜଣ ପିଲା ଆପଣମାନଙ୍କର କମ୍ ସିଲେକ୍ସନ୍ ହେବେ ଏଥର, ବୁଝିଲା? ତିନିଟା ଷ୍ଟଡି ସେଣ୍ଟର 25 ଲେଖାଏଁ ଦେଖିଲେ ଅନରିଜର୍ଭର 75 ରହୁଛି, କିନ୍ତୁ ଅନୁଗୁଳକୁ କିଛି 25 ଜଣ ଛାଡ଼ି ଦିଅନ୍ତୁ, 50 ଜଣ କମ୍। 50 ଜଣ କମ୍ ମାନେ ଆପଣମାନଙ୍କର ପାଖାପାଖି 2 ମାର୍କ ଅଧିକ ଯିବ, ମାନେ ପାଖାପାଖି ଆପଣମାନଙ୍କର 74 ପାଖାପାଖି କଟଅଫ୍ ଯିବ ଅନରିଜର୍ଭରେ। ତା ସହିତ ଆପଣମାନଙ୍କର 75 ଏବଭ୍ ଯେଉଁମାନେ ରଖୁଛନ୍ତି ନା, ସେମାନେ ପୁରା ସେଫ୍ରେ ରହୁଛନ୍ତି। ଅନରିଜର୍ଭ କାଟାଗୋରୀ ସେମାନଙ୍କର ସିଲେକ୍ସନ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ପଇସା ରେଡ଼ି କରିକି ରଖନ୍ତୁ। ବାକି ରହିଲା ନେକ୍ସଟ ପ୍ରୋସେସ୍ କ'ଣ? ନେକ୍ସଟ ପ୍ରୋସେସ୍ ହେଲା ଆପଣମାନଙ୍କର ଫାର୍ଷ୍ଟ ଫେଜ୍ର ମେରିଟ୍ ଲିଷ୍ଟ ଆସିବ। ଫାର୍ଷ୍ଟ ଫେଜ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର ଅନରିଜର୍ଭରେ ଆସିବ। ତାପରେ ଅନରିଜର୍ଭର ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ ଆସିବ ଅନରିଜର୍ଭରେ। ତାପରେ ଆପଣମାନଙ୍କର OBC କାଟାଗୋରୀର ମେରିଟ୍ ଲିଷ୍ଟ ଆସିବ। ତାପରେ SC ST merit list ଆସିବ। ଫାର୍ଷ୍ଟ ଫେଜ୍ ସରିଗଲା ପରେ ପୁଣି third phase, fourth phase, fifth phase ପର୍ଯ୍ୟନ୍ତ ଆପଣମାନଙ୍କର ସବୁ ମେରିଟ୍ ଲିଷ୍ଟ ଆସିବ। ତ ଏ ପ୍ରୋସେସ୍ ଆପଣମାନଙ୍କୁ ପାଖାପାଖି ଆହୁରି ଯେଉଁଟାକି ରେଜଲ୍ଟ ପରେ ମାସେ ପାଖାପାଖି ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବା ଷ୍ଟାର୍ଟ ହେବ, କାହିଁକିନା ଆର୍ ସି ଭୁବନେଶ୍ୱର ହିଁ ଆପଣମାନଙ୍କର ମେରିଟ୍ ଲିଷ୍ଟ କାଢ଼ିବ। ତ ରେଜଲ୍ଟ କାଢ଼ିଦେଲା ଇଗ୍ନୋ, ଯେଉଁଟାକି ମେନ୍ ଅଫିସ୍, ସେମାନେ କାଢ଼ିଦେଲେ, ମାସେ ଦେଢ଼ ମାସ ପରେ ଯାଇକି ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ। ଇଏ ପ୍ରୋସେସ୍ ସରୁ ସରୁ ପାଖାପାଖି ଆପଣମାନଙ୍କର ହେଇଯିବ କେବେ ନା, ଜୁନ୍ ପାଖାପାଖି ହେଇଯିବ। ଜୁନ୍ ବେଳକୁ ହିଁ ଆପଣମାନଙ୍କର ଆଡ଼ମିସନ୍ ନେବେ। ଏଇଟା ହେଲା ଆପଣମାନଙ୍କର ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ପାଖାପାଖି ହେଇଯିବ ଏସବୁ ପ୍ରୋସେସ୍ ସରିଲା ବେଳକୁ। ତ ୟା ପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କର ଅନରିଜର୍ଭର ମେରିଟ୍ ଲିଷ୍ଟ ଆସିବ। ସେଟା ପୁଣି ଆପଣମାନଙ୍କର ଆର୍ ସି ଭୁବନେଶ୍ୱରରେ ଆର୍ ସି ଭୁବନେଶ୍ୱର କାଢ଼ିବ, ଆର୍ ସି କୋରାପୁଟରେ ଆର୍ ସି କୋରାପୁଟ କାଢ଼ିବ, ଆର୍ ସି ଅନୁଗୁଳରେ ଆର୍ ସି ଅନୁଗୁଳ କାଢ଼ିବ। ତ ଆର୍ ସିର ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ହେବ। ତ ରେଜଲ୍ଟ ଆପଣମାନେ ଦେଖିନିଅନ୍ତୁ। ନେକ୍ସଟ ଅପଡେଟ୍ ବିଷୟରେ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ନହେଲେ ଭିଡ଼ିଓ ମାଧ୍ୟମରେ ଦେଇଦେବି, ଯାହା କିଛି ଅପଡେଟ୍ ଆସିବ। ଆଉ କଟ୍ ଅଫ୍ ବିଷୟରେ ମୁଁ ଆପଣମାନଙ୍କୁ ଆସନ୍ତାକାଲି ଯେଉଁଟାକି ଡିଟେଲ୍ସ ଆନାଲିସିସ୍ କରିକି ଡିଟେଲ୍ସ କଟ୍ ଅଫ୍ ମୁଁ ଆପଣମାନଙ୍କୁ ନେଇକି ଆସିବି, କେଉଁ କାଟାଗୋରୀର ଏକ୍ଜାକ୍ଟଲି କେତେ କଟ୍ ଅଫ୍ ଯିବ। ବାସ୍ ଖାଲି ଅନରିଜର୍ଭ କଥା କହିଲି, 75 ଯେଉଁମାନେ ରଖୁଛନ୍ତି, ତା ଉପରକୁ ଯେଉଁମାନେ ରଖୁଛନ୍ତି, ସେମାନେ ସେଫ୍ କାଟାଗୋରୀରେ ଅଛନ୍ତି ବୋଲି ଭାବି ନିଅନ୍ତୁ। ପଇସା ବି ରେଡ଼ି କରି ରଖିଥାନ୍ତୁ, 55,000। ଭାବୁଛି ଭିଡ଼ିଓରେ ଆପଣମାନଙ୍କୁ ବାସ୍ ଡିଟେଲ୍ସ ଏଇଟା ହିଁ ଦେବାର ଥିଲା। ଯେଉଁମାନେ ରେଜଲ୍ଟ ଏଣ୍ଟ୍ରାନ୍ସ ଦେଇଛନ୍ତି, ନିଜ ନିଜର ରେଜଲ୍ଟ ଦେଖି ନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।